ଆଜି ଆମେ କ୍ୱାଣ୍ଟମ୍ ନମ୍ବର ବିଷୟରେ ଡିସ୍କସନ କରିବା। ମେନଲି ଆମର କ୍ୱାଣ୍ଟମ୍ ନମ୍ବରକୁ ଚାରି ଭାଗ କରାଯାଇଛି। ଗୋଟେ ହେଲା କ'ଣ? ଗୋଟେ ହେଲା principal quantum number, azimuthal quantum number, magnetic quantum number, spin quantum number. First ଆମେ ଦେଖିବା କ'ଣ ନା principal quantum number. Principal quantum ଅନୁସାରେ ଇଲେକ୍ଟ୍ରନ ଫାର୍ଷ୍ଟ କୋଉଠି ଯାଇଥାଏ ନା ମେନ୍ ସେଲକୁ ଯାଇଥାଏ। କୋଉଠିକି? ମେନ୍ ସେଲ୍ ଭିତରେ ଯାଏ। କୋଉ ମେନ୍ ସେଲକୁ ଯାଇଥାଏ, ସେଟା କିଏ କହିଥାଏ ନା ଆମର ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର କହିଥାଏ ଏବଂ ତାକୁ ଆମେ ଏନ୍ ଭାବରେ ଲେଖିଥାନ୍ତି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଅନୁସାରେ। ଏବଂ ଏହା କହିଥାଏ ଯେ କି ଆମର ଯୋଉ ମେନ୍ ସେଲଟା ଆମର ନ୍ୟୁକ୍ଲିୟସ ଠାରୁ କେତେ ଡିଷ୍ଟାନ୍ସରେ ଆମର ଅଛି, ସେଟା ବି ମଧ୍ୟ ଆମର କହିଥାଏ। ସେକେଣ୍ଡ ପଏଣ୍ଟ କଣ କହୁଛି? ସେକେଣ୍ଡ ପଏଣ୍ଟ ଅନୁସାରେ ଏଟା n ର ଭ୍ୟାଲୁ ଆମର କେତେ ଦେଖିବା। N ର ଭ୍ୟାଲୁ ଆମର କେତେ ହେଇପାରେ? N ର ଭ୍ୟାଲୁ କଣ ହେଇଥାଏ ନା ଆମର 1 2 1 2 3 ଏଗୁଡ଼ା ଲେଖିପାରିବା। ଯଦି n ର ଭ୍ୟାଲୁ 1 2 3 ହେଲା, ତାହେଲେ ଆମର କଣ ହେଇଥାଏ ନା K L M N। ଏଟା ତ ଆମେ ସମସ୍ତେ ଜାଣିଛନ୍ତି, K L M N ମଧ୍ୟ ହେଇଥାଏ। N ଅନୁସାରେ n ର ଭ୍ୟାଲୁ ଯଦି 1 ହେଲା, ତାହେଲେ ୟାର K, 2 ହେଲେ L, ଏ ଅନୁସାରେ ହେଇଥାଏ। ଏବଂ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି n ର ଭ୍ୟାଲୁ କେବେ ଆମର କଣ ନା 0 ହବ ନାହିଁ। ବୁଝିପାରିଲେ? ଏବେ principal quantum number main point ହଉଛି କଣ ନା ଇଏ ମେନ୍ ସେଲ୍ ବିଷୟରେ କହିଥାଏ। ତାପରେ ଆମେ ଦେଖିବା ଆଜିମୁଥାଲ କ୍ୱାଣ୍ଟମ ନମ୍ବର। ତାକୁ ଆମେ କଣ ଲେଖିଥାନ୍ତି? ଏଲ ବିଷୟରେ ଲେଖିଥାନ୍ତି। ଆଜିମୁଥାଲ କ୍ୱାଣ୍ଟମ ନମ୍ବର ମେନ୍ ପଏଣ୍ଟ କଣ ହଉଛି ନା ଏଇ ଯୋଉ ସେଲ୍ ଭିତରେ କେତେଟା ସବସେଲ୍ ଅଛି, କଣ ସେଲ୍ ଭିତରେ କେତେଟା ସବସେଲ୍ ଅଛି, ଏଟା ମଧ୍ୟ କହିଥାଏ। ସେକେଣ୍ଡ ପଏଣ୍ଟ କଣ କହୁଛି? ସେକେଣ୍ଡ ପଏଣ୍ଟ କହୁଛି ସେପ୍ ଅଫ the ସବସେଲ୍। ଏଇ ସେ ଇଏର କଣ ହେଇଥାଏ ନା ସେପ୍ କହିଥାଏ। ସେପ୍ ବିଷୟରେ କଣ ଏଇ ସବସେଲ୍ ର ଆମର କଣ ସେପ୍ ବିଷୟରେ ମଧ୍ୟ କହିଥାଏ। ତାପରେ ଆମେ ଦେଖିବା ଆପଣଙ୍କର ଯୋଉ ଆମର ଆଜିମୁଥାଲ କ୍ୱାଣ୍ଟମ ରହିଲା, ତାର ଭ୍ୟାଲୁ କେତେ ରହିବା ଦରକାର? ତାର ଭ୍ୟାଲୁ ରହିବା ଦରକାର L less than equal to n minus 1 ଏବଂ ଗ୍ରେଟର ଦେନ୍ ଇକ୍ୱାଲ ଟୁ 0। ଏ ଭ୍ୟାଲୁ ଆମର ରହିବା ଦରକାର। ଏଇ ଜିନିଷଟା ଆମର ମନେ ରଖିବା। ଆଉ ଗୋଟେ ମନେ ରଖିବା ଦରକାର, 0 କୁ ଆମେ କଣ ଲେଖିଥାନ୍ତି ନା ଏସ୍, 1 କୁ ଲେଖିଥାନ୍ତି କଣ ପି, 2 କୁ ଲେଖିଥାନ୍ତି ଡି ଏବଂ 3 ଲେଖିଥାନ୍ତି ଏଫ। ଏସ୍ ର ଭ୍ୟାଲୁ କେତେ? 0, ପି ର ଭ୍ୟାଲୁ 1, ଡି ର ଭ୍ୟାଲୁ 2, ଏଫ ର ଭ୍ୟାଲୁ 3। ଏବେ ଆମେ n ର ଭ୍ୟାଲୁ 1 ନବା, କାରଣ ଆମେ 0 ନେଇପାରିବାନି, କାହିଁକି ନା ଆମର ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର 0 ହେଇପାରିବନି। ତେଣୁ n ର ଭ୍ୟାଲୁ 1 ନେଲେ କଣ ହେଲା ନା ଆମର 0, 1 ମାଇନସ୍ 1 0। 0 ଭିତରେ କେତେ ରହିଲା? 0 ରହିଲା। 0 ରହିଲା ଯେହେତୁ ଆମର କଣ ହେଲା, 0 ର ଭ୍ୟାଲୁ କେତେ? 0 ରହିଲା, ଖାଲି ଗୋଟେ 0 ରହିଲା। ତାହେଲେ n ର ଭ୍ୟାଲୁ ଆମେ 2 ନବା। 2 ରହିଲେ କଣ ହବ ନା 0 ଏବଂ 1 ରହିବ। ଯଦି n ର ଭ୍ୟାଲୁ ଆମେ 3 ନେଲେ, ତାହେଲେ ଆମର କେତେ ରହିବ ନା 0 1 2। ଯେହେତୁ ଏଟା ଫାର୍ଷ୍ଟ 0 ପାଇଁ ଆମେ କଣ ଲେଖନ୍ତି? 1s, s ଲେଖିଥାନ୍ତି। ଯେହେତୁ ଏଟା ଫାର୍ଷ୍ଟ ଅର୍ବିଟର ଅଛି, ଆମେ ତ ଲେଖିଥାନ୍ତି 1s। ଏଠି 2 ଅଛି, ତାହେଲେ ଆମର 0 ପାଇଁ ଲେଖିଲେ କଣ 1 2s, 1 ପାଇଁ ଲେଖିଲେ 2p। ଏଠି କଣ ଲେଖିବା? 3s, 3p ଏବଂ 3d, ଏ ଅନୁସାରେ ଆମେ ଲେଖିପାରିବା। ତାପରେ ଆମେ ଦେଖିବା କଣ ନା ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର। ତାପରେ କଣ ଦେଖିବା? Magnetic quantum number. Magnetic quantum number କଣ କହୁଛି ନା ଏ ସବସେଲ ଭିତରେ ଆମର କେତେଟା ଅର୍ବିଟ ଅଛି, କଣ ଅଛି, କେତେଟା ସବସେଲ ଭିତରେ କେତେଟା ଅର୍ବିଟ ଅଛି, ସେ ଆମକୁ ଜଣାଇଥାଏ। ସବସେଲ ଭିତରେ କେତେଟା ଅର୍ବିଟ ଅଛି, ତାକୁ କିଏ ଜାଣିବା ପାଇଁ ଆମର କଣ କହିଥାନ୍ତି ନା ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର ଆସିଥାଏ। ଏବଂ ୟାର ଭ୍ୟାଲୁ କେତେ ରହିବା ଦରକାର? ମ୍ୟାଗ୍ନେଟିକ କ୍ୱାଣ୍ଟମ ନମ୍ବର କହୁଛି ଏମ କଣ ହବ ନା less than equal to minus plus L ଏବଂ greater than equal to minus L, ୟାର ଭିତରେ ଆମର ରହିବ। ତାହେଲେ ଆମେ କଣ କରିବା? ଯଦି ଏଲ ଭ୍ୟାଲୁ ଆମେ 0 ନବା, 0 ନେଲେ କଣ ହବ ନା -0 ପ୍ଲସ୍ 0 ଭିତରେ କଣ ରହିଲା ନା ଖାଲି 0 ରହିଲା। ତାହେଲେ କେତେ ରହିଲା? ଖାଲି ଏଲ, ଏମ ର ଭ୍ୟାଲୁ କେତେ ହେଲା? 0 ରହିଲା। ଯଦି ଏମ ର ଭ୍ୟାଲୁ 0 ରହିଲା, ତାହେଲେ ଏମ 0 କା 0 ର ଭ୍ୟାଲୁ କାହାକୁ ଲେଖନ୍ତି? ଆମେ 0 ର ଭ୍ୟାଲୁ ଆମର କଣ ଲେଖିଥିଲା ନା ଏସ୍ ଲେଖିଥିଲେ। ଆମେ ଲେଖିଥିଲେ କଣ? 0 ପାଇଁ ଆମେ ଏସ୍ ଲେଖୁଥିଲେ, 1 ପାଇଁ ପି ଲେଖୁଥିଲେ, 2 ପାଇଁ ଡି ଲେଖୁଥିଲେ ଏବଂ 3 ପାଇଁ ଏଫ ଲେଖୁଥିଲେ। ତ 0 ପାଇଁ ଆମର କଣ ରହିଲା? ଏସ୍ ରହିଲା। ତାହେଲେ ଏସ୍ ଭିତରେ ଆମେ କେତେଟା ଅର୍ବିଟ ରହିପାରିବ? ଯେହେତୁ ଏଠି ଗୋଟିଏ ପଏଣ୍ଟ ଗୋଟିଏ ନମ୍ବର ଆଉଛି, ତାହେଲେ ଏସ୍ ଭିତରେ ଏସ୍ ର କେତେଟା ଅର୍ବିଟ ରହିବ? ଗୋଟିଏ ଅର୍ବିଟ ରହିଥାଏ। ଯଦି ଏଲ ଭ୍ୟାଲୁ ଆମେ 1 ନବା, ତାହେଲେ ଆମର କେତେ ହେଲା? -1 ପ୍ଲସ୍ 1, ଆଉ ମଝିରେ କି ରହିଲା? 0। ତାହେଲେ ଆମର ରହିଲା କେତେ? -1 ରହିଲା, ତା ମଝିରେ କଣ ରହିଲା? 0 ରହିଲା। ତାପରେ କେତେଟା ରହିଲା? ପ୍ଲସ୍ 1 ରହିଲା। ଯଦି ଏଲ ଭ୍ୟାଲୁ ନେଲେ, ଯେହେତୁ ଏଠି ତିନିଟା ନମ୍ବର ଆଉଛି, ତାହେଲେ ଏଲ କେତେଟା ଅର୍ବିଟ ରହିବ? ଏଲ ର ଆମର ତିନୋଟି ଅର୍ବିଟ ରହିଥାଏ। ଯଦି ଆମର ଏଲ ଭ୍ୟାଲୁ 2 ନେଇଥିବା, ଏଲ ଭ୍ୟାଲୁ 2 ନେଲେ କଣ ଆସିବ? -2, -1, 0, 1, 2। ତାହେଲେ 1, 2, 3, 4, 5। ତାହେଲେ ଏଲ ର ଭ୍ୟାଲୁ କେତେ ଆସିଲା ଆମର? 5। 1, 2, 3, 4, 5। 2 ଭ୍ୟାଲୁ କାହା ପାଇଁ ଲେଖନ୍ତି? ଡି ପାଇଁ ଲେଖନ୍ତି। ତାହେଲେ ଡି ଅର୍ବିଟର ଆମର କେତେଟା ସବସେଲ ରହିଲା, ଅର୍ବିଟ ରହିଲା? 1, 2, 3, 4, 5। ଯଦି ଆମେ ଏଲ ଭ୍ୟାଲୁ ଆମେ କଣ ନେବା? 3 ନବା, 3 ନବା। 3 ନେଲେ କଣ ହେଇଥାଏ ଆମର? -3, -2, -1, 0, 1, 2, 3। 1, 2, 3, 4, 5, 6, 7। ତାହେଲେ 3 କାହା ପାଇଁ ନେଇଛନ୍ତି? ଆମର F ପାଇଁ ନେଇଛନ୍ତି। ତାହେଲେ F ର ଆମର କେତେଟା ଅର୍ବିଟ ରହିବ? ସାତଟା ଅର୍ବିଟ ଆମର ରହିବ। 1, 2, 3, 4, 5, 6, 7। F ର କେତେଟା ରହିଲା ଆମର? F ର କେତେଟା ଅର୍ବିଟ ରହିଲା? ସାତଟା ଅର୍ବିଟ। D ର ପାଞ୍ଚଟା ଅର୍ବିଟ, ଆଉ P ର ତିନିଟା ଅର୍ବିଟ ଏବଂ S ର ଗୋଟିଏ ଅର୍ବିଟ। ଏବଂ ଆମେ ସବୁ ଜାଣିଛନ୍ତି, ଆମେ ତାହେଲେ ଅର୍ବିଟ ଆମର କଣ ଲେଖିଥାନ୍ତି ନା ଏଭଳିଆ ଚିହ୍ନ ଆମେ ଦେଇଥାନ୍ତି। ଏବଂ ଗୋଟେ ଅର୍ବିଟ ଆମର କେତେଟା ଇଲେକ୍ଟ୍ରନ ରହିଥାଏ? ଆମର ଦୁଇଟି ଇଲେକ୍ଟ୍ରନ ମ୍ୟାକ୍ସିମମ୍ ରହିପାରିବେ।
ତାପରେ ଆମେ ଦେଖିବା spin quantum number. Spin quantum number main point ହଉଛି, ସ୍ପିନ୍ କ୍ୱାଣ୍ଟମ ନମ୍ବର କହୁଛି ଏଇକି ଯେ ଯୋଉ ଆମର ଅର୍ବିଟ ରହିଲା, ଯୋଉ ଅର୍ବିଟ ରହିଲା, ସେ ଅର୍ବିଟ ଭିତରେ ଇଲେକ୍ଟ୍ରନଟା କେମିତି ଫିଲ୍ ହଉଛି, ଆଇଦର କ୍ଲକ୍ ୱାଇଜ ଫିଲିଂ ହବ ବା ଆଣ୍ଟି କ୍ଲକ୍ ୱାଇଜ। କଣ ଫିଲିଂ ହେଇଥାଏ? ଗୋଟେ ହେଲା କ୍ଲକ୍ ୱାଇଜ ଫିଲିଂ ହେଇପାରେ ବା anti clock wise. Thank you.